ଆସନ୍ତାକାଲିର ସର୍ଟ ଭିଡ଼ିଓର ଜଣେ ଭାଇ କମେଣ୍ଟ କରିଥିଲେ, ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ଲାଇଭ୍ ଭେଜନ୍। ସେ ଲେଖିଛନ୍ତି, ଆମକୁ ବି ଏମିତି ଗୋଟେ ୱାଇଫ୍ ମିଳନ୍ତା। ଭାଇ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି ଏମିତି ୱାଇଫ୍ ମିଳିବା ପାଇଁ। ମାନେ ଆପଣ ଡେଲି, ମାନେ ଯେମିତି କଥା ନାହିଁ ନା, ଝିଅମାନେ ଡେଲି ଶିବ ମନ୍ଦିରକୁ ପୂଜା କଲେ ଭଲ ସ୍ୱାମୀ ପାଆନ୍ତି। ଆଉ ଆପଣ ଡେଲି ପାର୍ବତୀ ମନ୍ଦିର ପୂଜା କରନ୍ତୁ, ଗୋଟେ ଗୋଟେ ଭଲ ସ୍ତ୍ରୀ ମିଳିଯିବ। ମାନେ ଗୋଟେ ନା ଫିଲ୍ମ ଷ୍ଟାର ଆସିକି କହିବେ, ଭାଇ, ମୋତେ ମ୍ୟାରେଜ୍ କରିନିଅ ରେ। ଆଉ ଆଜିର ଆଉ ଗୋଟେ ସକାଳ ସକାଳ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସକାଳ ସକାଳୁ ଦେଖିପାରୁଥିବେ, ମୁଁ ଗୋଟେ ସାର୍ଟ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିକି ବାହାରି ପଡ଼ୁଛି। ଆପଣମାନଙ୍କ ମନରେ ଡାଉଟ୍ ଥିବ ଯେ ମୁଁ ବେବି ପାଖକୁ ଯାଉଛି, ବଟ୍ ଏତେ ସକାଳୁ ସକାଳୁ ତା ପାଖକୁ ମୁଁ ଯିବିନି, କାରଣ ସେ ଏବେ କଲେଜ ଯାଇଛି, ତା ମାନେ ଘରେ ବି ନାହିଁ। ତ ଏବେ ତା ପାଖକୁ ଯିବାନି। ଆଜି ହେଉଛି ମାନେ ଆମର କିଛି ପିଠାପଣା ହେବ, ଆଉ ମାନେ ବିକାଳକୁ ଅଞ୍ଜଳି ପାଖକୁ ଯିବା ହେଲା। ତ ପିଠାପଣା ମାନେ ଆମର ଯେମିତି ମୁଁ କହିଥିଲି, ପିଇସିମାନଙ୍କୁ ମାନେ ବାପାର ଭଉଣୀମାନଙ୍କୁ ମାନେ ପିଠା ଦିଆହୁଏ ପ୍ରତିବର୍ଷ, ତ ସେଇଭଳି ଏ ବର୍ଷ ବି ପିଠା ଦିଆହେବ। ଆଉ ଆଜି ସେଇଥିପାଇଁ ମୁଁ ପିଠା ପାଇଁ ମାନେ ବନେଇବା ପାଇଁ ମାନେ ଆଣିବା ପାଇଁ ଯାଉଛି ସୁଜି, ଚିନି ଆଉ ଆମର ମାନେ ତେଲ ଏକା ସବୁ ହାଟ କରିବା ପାଇଁ ଯାଉଛି। ଆଉ ମୋ ଜେଜେମା ଯେହେତୁ ଏକା ପିଠା କରିପାରିବନି, ଆଉ ବେବି ବି ଆଜି ଆସିପାରିବନି, ତାର କଲେଜ ଅଛି। ତ ସେଥିପାଇଁ ଜେଜେମାର ମାନେ ଭାଉଜକୁ ଆଣିତେ ଆଉ ତବେ ମୁଁ ଯିମି, ଜେଜେମାର ଭାଉଜ ଆଉ ମାନେ ସୁଜି, ଚିନି, ତେଲ ଏଗୁଡ଼ା ସବୁ ଆଣିମି, ଆଉ ପୁର ପିଠା ତିଆରି ହେବ। ଆଜି ଦିନ ସାରା ଫୁଲ୍ ଏନ୍ଜୟମେଣ୍ଟରେ ପିଠା ତିଆରି ହେବ। ଆଉ ବିକାଳକୁ ମୁଁ ଯିମି ମୋର ତିନି ପିଇସି ଘରକୁ, ଆଉ ମାନେ ମୋର ମାନେ ବଡ଼ ପିଇସି ଘର ଛଳିଆ ପାଇଁ, ଆଉ ସେଇଠି ବେବିଙ୍କର ଘର। ଆସିଲା ପରେ ତା ସହିତ ଦେଖା ହେଇଯିବ, ଆପଣଙ୍କ ସହିତ ଏଣ୍ଟରଟେନମେଣ୍ଟ ବି ହେଇଯିବ। ତ ଚାଲନ୍ତୁ, ଆଜିକାର ସକାଳ ସକାଳ ଭ୍ଲଗ୍ଟିକୁ ଆମର ଏଇଠୁ ଷ୍ଟାର୍ଟ କରିବା। ଆଉ ମୁଁ ଯିମି ବୋଇଲେ ଦେଖନ୍ତୁ, ସକାଳ ସକାଳ ମାନେ ପିଠା ବି ତିଆରି ହେବ ବୋଲି ମାନେ ଏଠି ମାନେ କଢ଼େଇରେ ମାନେ ତରକାରୀ ବସିଯାଇଛି। ତ ମାନେ ତରକାରୀ କାମ ଫାଷ୍ଟ ସରିଯାଉଛି, କିନ୍ତୁ ଆମର ଏତେବେଳେ ଯାଏ ଖିଆ ଦିଆ ହେଇନି। ମୁଁ ଫାଷ୍ଟ ମାନେ ଜେଜେ ଭାଉଜକୁ ଆଣିତେ ଯିମି, ତାକୁ ଆଣିଲା ପରେ ଖିଆ ଦିଆ ହେବ, ଆଉ ତାପରେ ପିଠା ତିଆରି ହେବ। ଏବେ ଜଷ୍ଟ ମୁଁ ମାନେ ଭିଡ଼ିଓ ଅପଲୋଡ଼ ଇଏ କରିସାରିକି ମୁଁ ବାହାରୁଛି। ତେବେ ଚାଲ ବାହାରି ଯିବା। ବିଜୁ ବି ତାର ଭିଡ଼ିଓ ଏଡ଼ିଟିଂ କରୁଛି, ମାନେ ତାର ଖୁବ୍ ଜଲ୍ଦି ବିଜୁ ବରମୁଣ୍ଡାରେ ଭିଡ଼ିଓ ଆସିଯିବ। କାହିଁଲ ନାହିଁ, ଏଠି ଏବେ ଏଡ଼ିଟିଂ କରୁଥିଲା, ଟଏଲେଟ୍ ଯାଇଛି ବୋଧେ। ହଉ, ଠିକ୍ ଅଛି। ତ ଏବେ ଚାଲ, ଆଉ ବ୍ୟାଗ୍ଟା ଏଇଠି ଅଛି, ଚାବି ତ ନେଇଛି। ଆଉ ଯେହେତୁ ବର୍ଷା ପାଗ, ତ ବାଇକ୍ ଫାଇକ୍ ଏଠି ରହୁନି, ମୋ ପିଇସି ଘର ରହୁଛି ସେଠି, ମାନେ ଆପଣମାନେ ଜାଣିଥିବେ, ମାନେ ଗେଲି ମାମୁଁ ଘରେ। ତ ସେଇଠୁ ବାଇକ୍ଟା ନେବା ଆଉ ବାହାରି ଯିବା। ଓକେ, ଚାଲ ବାହାରି ଯିବା ଆମେ ଏବେ। ବର୍ତ୍ତମାନ ଦେଖିପାରୁଥିବେ, ଜେଜେମାର ମାନେ ଭାଉଜକୁ ନେଇକି ଆସିଛି, ଜେଜେମା ଭାଉଜ ପଛରେ ଛିଡ଼ା ହେଇଛନ୍ତି। ଆଉ ଆମର ସବୁ ହାଟ ବାଟ ଏଠି ମାନେ ସରିଯାଇଛି ହେଲା, ସୁଜି, ଚିନି, ତେଲ, ଆଉ ତ କିଛି ଦରକାର ହେବନି ନା? ନା, ଆଉ କିଛି ଦରକାର ହେବନି। ଯଦି ପୁରିବା ଆଉ ନେଇଯିବା ପୁରା ପୁରା।
ହଁ।
ତାପରେ ବ୍ୟାଗ୍ ଫୁଲ୍ ହେଇଗଲା ରେ।
ବ୍ୟାଗ ଫୁଲ ପୁରା।
ପୁରା 500 ଟଙ୍କା ଫୁଲ୍ ଏଇନ। ଚାଲ, ଗାଡ଼ିଟା ଏଇଠି ଅଛି, ଏବେ ନେଇକି ଯିବା। ତ ଫ୍ରେଣ୍ଡ, ସକାଳୁ ମୁଁ ଭିଡ଼ିଓ କରିଥିଲି ଆଉ ଆପଣମାନଙ୍କୁ ମାନେ ଦେଖେଇଥିଲି ଯେ ମୁଁ ମାନେ ପିଠା ପାଇଁ ସଜ ଆଣିବା ପାଇଁ ଯାଇଥିଲି, ପିଠା ହେବ, ପିଇସିଆ ଘରକୁ ଦିଆହେବ। ତ ମୋ ବଡ଼ ପିଇସି ଆସିଛନ୍ତି ମାନେ 10ଟା ବେଳେ, ସେଥିପାଇଁ ଭିଡ଼ିଓ କଲିନି। ଅଣ୍ଡା ଆଣିଥିଲୁ, ଅଣ୍ଡା ଝୋଳ ଏକା ହେଲା, ଭାତ ଖିଆ ହେଲା। ଭାତ ଖିଆ ପରେ ଏବେ ଆମର ପିଠା ତିଆରି ମାନେ ପ୍ରସ୍ତୁତ ଚାଲିଛି। ଯେହେତୁ ମାନେ ବଡ଼ ପିଇସି ଆମର ଏଇଠୁକୁ ଆସିଛନ୍ତି, ମାନେ ତାଙ୍କ ଝିଅ ମାନେ ପିଙ୍କି ଅପା ଯିଏ ମୋ ହାତ ରାକ୍ଷୀ ବାନ୍ଧିଥିଲା ଏଥର, ତାଙ୍କ ଘରଟି ଆମ ଘର ପାଖରେ, ତ ସେଇଠୁକୁ ଆସିଛନ୍ତି। ତ ସେ ପିଠା ପିଠି ନେବେନି କହିଲେ। ତାପରେ ଆମର ସାନ ପିଇସି ଘରକୁ ଆଉ ମଝିଆ ପିଇସି ଘରକୁ ମାନେ ପିଠା ନେଇଯିବା, ମାନେ ସେମାନଙ୍କର ଏଠି ପାଖ, ତ ସେଥିପାଇଁ ମାନେ ଲେଟ୍ କରି ପିଠା ତିଆରି ହେଲା। ମୁଁ ଆପଣଙ୍କୁ କହିଥିଲି ମାନେ ଦେଖେଇମି। ତ ଏତେବେଳକୁ ମାନେ ଆମର ଷ୍ଟାର୍ଟ କରୁଛୁ। ଆଉ ଦେଖିବା ଏଠି ଅନୁ ଆସିଛି, ସେ ଅଙ୍ଗନବାଡ଼ିରୁ ଡାଇରେକ୍ଟ ଏପଟେ ଆସିଛି ନା। ହଁ, ତ ସେଇଠି ବିଲେଇ ସାଙ୍ଗର, ଗାଈ ସାଙ୍ଗର, ବାଲି ସାଙ୍ଗର ତାର ମାନେ ବୁଲୁଛି। ଆଉ ମୁଁ ଏବେ ଖାଇଦେଇ ଟିକେ ଶୋଇଥିଲି, ତାପରେ ପିଠା ତିଆରି ହେଉଛି। ଜେଜେମା କହିଲେ କି ସାର୍ ଭିଡ଼ିଓ କରିବୁ ପା? ମୁଁ କହିଲି ହଁ, ସବୁ ତ ଭିଡ଼ିଓ ହେଉଛି, ଏଇଟା ବି ହେବ କିସ କଥା। ତ ସେଥିପାଇଁ ମୁଁ ଇଆଡ଼େ ଆସିଥିଲି। ଆଉ ଦେଖ ଟିଉସନ୍ କରୁଛି ସେ, ଟିକେ ବଦମାସ ଅଛି ଛୁଆଟା ହେଲା। ତ ଚାଲନ୍ତୁ ଏବେ ଦେଖିବା ପିଠା କେମିତି କ'ଣ ତିଆରି ହେଉଛି ସେଠି। ଓକେ, ପିଠା ଦେଖିବା, ମାନେ ପିଠା କେମିତି କ'ଣ ଆମର ତିଆରି ହେଉଛି। ଆଜି ସୁଜିର ଛାଙ୍କା ପିଠା ହେଉଛି ହେଲା। ଅନୁ, ତୁ ପିଠା ତିଆରି ଇଏ କରିବୁ ଯେ? ଚାଲ ପିଠା ତିଆରି କରିବା।
ଝିପି ଝିପି ମେଘରେ ଚାଲ।
2 ଦିନ ଟିକେ ବର୍ଷା ହେଉନି, ଟିକେ ଖରା ହେଉଛି, ତ ଟିକେ ଟିକେ ଶୁଖିଗଲାଣି ହେଲା। ବାଇକ୍ଟା ଆଣି କେବେ ଧୋଇତେ ହେବ। ଆଉ ଘରର କିଛି କଣ୍ଡିସନ୍ ବି ଏମିତି ଦେଖିପାରୁଥିବେ। ତ ଏଇଠି ଆମର ପିଠା ତିଆରି ବର୍ତ୍ତମାନ ଚାଲିଛି।
ଇଏ ବାପା।
ନଡ଼ିଆ ଚିନି ଦେଇକି ଫାଷ୍ଟ ପୁର ମାରା ହେଉଛି। ହଁ ଯାଏ ତ ନଡ଼ିଆ ଚିନି ଦେଇ ପୁର ମାରା ହେଉଛି। ତାପରେ ସୁଜିକୁ ଆମର କିଛି ଗରମ କରାହେବ ଯେ ନା ଦିଦି କୁହ।
ଖଳି କାଢ଼ା ହବ।
ହୁଁ।
ଖଳି କାଢ଼ା ହବ।
ହଁ, ସେଟା କେମିତି ହୁଏ?
ସେଟା ଜଳ ଫୁଟିବ, ଲୁଣ ପଡ଼ିବ, ସୁଜି ପଡ଼ିବ।
ତାପରେ ଘାଣ୍ଟିକି ସେଟା ହେଉଛି ଗୁଲ କରିକି ସେନ ଇଏ ପିଠା କରାହୁଏ।
ଖଳି କାଢ଼ିକି ପିଠା କରାହବ।
ଏବେ ଦେଖିବ ଚିନି ନଡ଼ିଆ ଏମିତି ଲଡ଼ା ହେଉଛି। ଏଇଟା ପୁରା ଜଏଣ୍ଟ ହେଇଯିବ ନା ଅଠା ଅଠା ଭଳିଆ।
ହୁଁ।
ଏଇଟା।
ତୁ ପିଠା କରୁନୁ ଭାଇ, ଯା। ଅନୁକୁ ଏଠି ମାନେ ଦେଖିପାରୁଛୁ ସେମାନେ କ'ଣ କରୁଛି ଏଠି। ଅନୁ, କିସ କରୁଛୁ ଏଠି ତୁ?
ମୁଁ ଲୁଣ ସରିଛି, ଲୁଣ ଗୁଣ୍ଡ ଆଣିକି ପକଉଛି।
ଲୁଣ ସରିଯାଇଛି?
ହଁ, ସେଥିପାଇଁ ରାନ୍ଧୁଛି, ଲୁଣକୁ କରୁଛି।
ଲୁଣ ସରିଯାଇଛି, ସେଇଥିପାଇଁ ଇଏ ଲୁଣରେ ରାନ୍ଧୁଛି ନା। ଲୁଣକୁ ପୁରା ରାନ୍ଧା ହୁଏ ନା?
ନା, ଲୁଣକୁ ଇଏ କରିଛି।
କିସ ଗୁଣ୍ଡ କରୁଛୁ?
ହଁ, ଗୁଣ୍ଡ କରିକି ତାପରେ ଏଇ ଗୁଣ୍ଡ ଗୁଡ ପକେଇଦେମି, ବାଲି ଗୁଣ୍ଡ।
ହଁ। ହଁ।
ତାପରେ ଯାଇକି ହେଇଯିବ। କେତେ ନଉଛି ଦେଖୁନୁ।
ଓହୋ, ମେଘ ବି ଉଠୁଛି ଏବେ, ମେଘ ଗର୍ଜୁଛି, ମେଘଟା ହେଇପାରେ।
ତ ମେଘଟା ଆମର ବି ଦେଖ, ମେଘ ଉଠିଲା, ତାପରେ ଖରା ବାହାରିଲା।
ଓହୋ।
ବର୍ଷା ହେଲାନି।
ହଁ ନା, ହଉ ତାହେଲେ। ଜେଜେମା ଭାଉଜ କରି ପିଠା କରୁଛନ୍ତି, ପିଇସି ଏଠି ବସିଛନ୍ତି। ପିଠା ଏବେ ମାନେ କରାହବ, ସୁଜି ମାନେ ଖଳିଦେଲା ପରେ ତାପରେ ସମସ୍ତେ ଲାଗିବେ ପିଠାରେ। ମାନେ ଯିବା ପାଇଁ ରାସ୍ତା ନାହିଁ ଏପଟେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ପିଠା ମାନେ ହେଉଥିଲା, ଆପଣମାନେ ଦେଖୁଥିବେ। ତ ପିଠା ଆମର ସେପଟେ ହେଉଥିଲା। ତ ଏଠି ଆମର ସୁଜି ମାନେ ଦଳା ହେଉଥିଲା, ଦେଖିପାରୁଥିବେ। ସୁଜି ଆମର ବର୍ତ୍ତମାନ ମାନେ ଗରମ ପାଣିରେ ମିଶେଇକି ତାକୁ ମାନେ ଦଳା ହେଇଥିଲା, ଗରମ ଗରମ ଧୂଆଁ ବାହାରୁଛି। ଆଉ ଗୋଟେ ଅନୁ ବଦମାସି କରୁଛି। ଆଉ ବାହାରେ ଦେଖିକି କେତେ ଜୋର ମାନେ ବର୍ଷା ହେଉଛି ଏତେବେଳେ ହେଲା, ହେଇ ପୁରା ବର୍ଷା ପଡୁଛି ଅଲଗା ରେଟ୍ରେ ଏତେବେଳେ। ଆଉ ଅନୁ ଉଦା ହେଉଛି ନା ଅନୁ? ହଁ, ପାଣି ଛାଟିନା, ପାଣି ଛାଟିନା। ବର୍ଷା ପୁରା ଏତେବେଳେ ହେଭି ଜୋରିଆ ହେଉଛି ହେଲା। ବିଜୁଳି ଟିକେ ମାନେ ଛାଡୁଛି, ପାଣି ଛାଡୁଛି। ମୋ ଗାଡ଼ିଟା ଏଠି ବର୍ଷାରେ ରହିଗଲା ବୁଝି। ବଦମାସି କରନୁ ଆମେ। ବାହାରେ ବର୍ଷା ହଉଛି, ଏଠି ଡ୍ୟାନ୍ସ କରୁଛି ହେଲା। ସକାଳୁ ପୁରୁ ପୁରା ମାନେ ଅଲଗା ରେଟ୍ର ଖରା ହଉଥିଲା, ମାନେ ଗରମ, ମାନେ ଅଲଗା ରେଟ୍ର ଫ୍ୟାନ୍ ଲଗେଇକି ମାନେ ବ୍ୟସ୍ତ ହଉଥିଲା। ବଟ୍ ଏତେବେଳେ ଏମିତି ବର୍ଷା ଆଇଲା, ପୁରା ଢାଳୁଛି ଅଲଗା ରେଟ୍ରେ ବାହାରେ ହେଲା। ଦେଖିପାରୁଥିବେ ପୁରା ମାନେ ଏତିକି ସମୟ ହେଲା ନାଇଁ, ମାନେ ପାଣି ଛିଡ଼ା କରିଦେଲାନି ଏଠି। କି ବର୍ଷାରେ ବାବା! ଆଜି ପିଠା ତିଆରି ହେଉଛି, ମାନେ ପିଇସା ଘରକୁ ମାନେ ପିଠା ନେବା କଥା, ବଟ୍ ବର୍ଷା ବି ଆଜି କରି ହେଉଛି। କେଜାଣି ବର୍ଷା ଯଦି କମିବ ତାହେଲେ ଯିବା, ନହେଲେ କାଲି ସକାଳେ ନେଇକି ଯିବା। ଆଉ ଦେଖିବା କ'ଣ ହେଉଛି ଆଜି। ଆଉ ଯେଉଁ ବଡ଼ ପିଇସି ଘରକୁ ମାନେ ଗଲେ ଅଞ୍ଜଳି ମାନେ ଦେଖା ହେଇଥାନ୍ତା, ବଟ୍ ମାନେ ବଡ଼ ପିଇସି ଘରକୁ ତ ମାନେ ଯିବାନି, ସେଇଠି ଏଇଠି ଅଛନ୍ତି ତ। ଆଉ ଅଞ୍ଜଳି ଆଜି ଆଉ ଦେଖା ହେଇପାରିବନି, ଯଦି ଦେଖା ହବ କାଲି ପରଦିନ ଆଡ଼କୁ। ଆଉ ଆଜ୍ଞା, ବର୍ତ୍ତମାନ ପିଠା ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆଉ ଦେଖିପାରୁଥିବେ ଏଇଟା ହେଉଛି ସୁଜି ଗଣ୍ଡା, ଆଉ ଏଇଟାକୁ ବର୍ତ୍ତମାନ ଦଳା ହେଉଛି, କାରଣ ଯେତେ ଦଳିବ ସେତେ ମାନେ ଭଲସେ ଅଠା ଭଳିଆ ଲାଗିବ। ଆଉ ଆଜି କ୍ୟାମେରାମ୍ୟାନ୍ ହେଇଛି ମାନେ ଜେଜେମା ହେଲା, ପୁରା ଜେଜେମା ପୁରା କ୍ୟାମେରା ଧରିଛି। ଆଉ ଜେଜେମାକୁ ଯେ କ୍ୟାମେରାକୁ ମାନେ ଭଡ଼ା ନେଇଯିବ 500 ଟଙ୍କା ଦେଇଦେବେ ଆଗୁଆ ହେଲା। ଦିଦି, ଦିଦି ଯିବ?
ମାଉସୀ ହସୁଛି ନା, ମାଉସୀ ହସୁଛି।
ହଁ ଦିଦି, ଭଡ଼ାରେ ଯିବ?
ହଁ, ଏ ଭଡ଼ାର ତୋତେ ଖାଲି ହେଲା କି ଯିବ?
ତମେ କ୍ୟାମେରା ଧରିବ, 500 ଟଙ୍କା ଦବ।
ସେଇଟା ଆହୁରି ପୁର ପଡ଼ିବ, ଦେନେ ଯାଇକି ତେଲ କଡ଼ାର ପଡ଼ିବ।
ହଁ ନା?
ଆଉ କିସ, ଖାଲି ଗୋଟେ ଜିନିଷ ହେଇଯିବ। ହଁ।
ମୁଁ ତ ଜାଣେନି ଆଉ।
ହଁ, ଖାଲି ହଁ, ମୁଁ ମୋର ପଇସା ଦେବି, ମୋର ଜିନିଷ ଆଣିବି, ମୋର ଝିଅକୁ ପିଠା ଦେବି।
ମାନେ ସକାଳରୁ ମାନେ ଆମର ନଡ଼ିଆ କୁରା ଚାଲିଛି, ତାପରେ ଭାତ ଖିଆ ସାରିକି ପୁଣି କାମରେ ଲାଗିଛେ।
ହଁ। ହଁ।
ତାପରେ କାମ ସରିତେ ପୁରା ସନ୍ଧ୍ୟାବେଳ ହେଇଯିବ। ଆଉ ଦେଖିପାରୁଥିବେ ମାନେ ଗୋଟେ ମାନେ ପିଠାକୁ ବନେଇବା ପାଇଁ ଏଠି କେତେ ଜଣ ଲାଗିଛନ୍ତି ମଜୁରୀ ହେଲା।
ଝିଅମାନଙ୍କ ଘର ପାଖକୁ ଯିବ କେତେବେଳେ?
ଆଜି ଆଉ ଯିବାର ବୋଧେ ଝିଅମାନଙ୍କୁ ଖାଇବା ତ ଇଚ୍ଛା ନାହିଁ, ସେଥିପାଇଁ ବର୍ଷା ହଉଛି। ଆମର କରିକି ଆମର ଖାଇଦବା।
ଝିଅ ତ ସେଠି ତ ଝିଅ ନାହିଁ, ଇଏ ଝିଅ ତ ନବନି, ଆଉ ଜଣେ ଝିଅ ଆଉ କିସ।
କାଲିକି ଚାଲିଗଲେ ବର୍ଷା ହେଲେ।
ଏ ମା, ବାସି ପିଠା ହେଇଯିବନି ତ କିସ?
ଗାଡ଼ି ଚାଲିଯିବ।
ହଁ, ଗାଡ଼ି ତ ସେଇଠି ଅଛି, କାଢି।
ଏମିତି କିଏ ପିଠା କରନ୍ତି ମାନେ କମେଣ୍ଟ କରିବେ ହେଲା।
ଭଡ଼ାର ନେଇଯିବୁ ମିସ୍ତ୍ରୀ।
ଅନୁ, ଅନୁ, ତୁ ପିଠା କରା ଜାଣିଛୁ? ଜାଣିନୁ?
ତୁ ଯେତେବେଳେ ନେଇଯିବୁ।
ଅନୁ ଜାଣେନି କହୁଛି ହେଲା। ଏଇଠି ଅନୁ ବସିଛି, ସେ କହୁଛି ପିଠା କରା ଜାଣେନି।
ହଁ। ଆହା ଆହା ଆହା, ଅନୁକୁ ବି ଦିଶୁଥିବେ। ଆହା ଆହା, ହଁ, ଅନୁକୁ ବି ଦିଶୁଛି। ହଁ। ସେ ହେଲା ହଂସ ଡିମ ଖାଇଛି ତା ମା ହେଇଥିଲା ଯେତେବେଳେ।
ଅଣ୍ଡା ହସ ଖାଇଛି, ଅଣ୍ଡା ହସ।
ଅଣ୍ଡା ଖାଇଲା।
ଅଣ୍ଡା ହସ? ହଁ ନା, ହସ ଅଣ୍ଡା ନା ଅଣ୍ଡା ହସ?
ହସ ଅଣ୍ଡା।
ହସ ଅଣ୍ଡା।
ନା, ହସ ଅଣ୍ଡା।
ହଁ ନା, ହଉ ତାହେଲେ। ଏ ଅନୁ ହସଟା ଭିଲିଆନ ଭଳିଆ।
ପାଗଳ।
ତ ଫାଇନାଲି ଏବେ ସୁଜି ଫୁଜି ଦଳା ସରିଯାଇଛି। ଆଉ ଏଠି ମାନେ ଦଳି ସାରିଲା ପରେ କ'ଣ ହେଉଛି, ମାନେ ଦେଖନ୍ତୁ, ମାନେ ଏଇଟା ମାନେ ଦଳା ସରିଯାଇଛି। ତାପରେ ଏଟାକୁ ଏଇ ଦେଖନ୍ତୁ, ମାନେ ଗୋଲ କରାହେଉଛି। ପିସି ଏଠି ଗୋଲ କରୁଛନ୍ତି, ଦେଖନ୍ତୁ କେମିତି ଗୋଲ ହେଉଛି। ତ ଏଠି ଗୋଲ କରାହେଉଛି। ହଁ, ସେଠି ମାନେ ଲାଇଟ୍ ଦିଆହେଇଛି। ଅନୁ କହୁଛି ସେଇଟା ଦେଖା, ମାନେ ପୁରା ଅନ୍ଧାର ନା, ମାନେ ବର୍ଷା ପାଗରେ, ତ ସେଥିପାଇଁ ଲାଇଟ୍ଟା ଦିଆହେଲା, ରିଙ୍ଗ ଲାଇଟ୍ଟା। ଆଉ ପିସି ଏଠି ଗୋଲ କରିକି ଖୋଳି କରାହେଉଛି। ତ ଖୋଳି ଏ କିସ?
ସଡୁଆ। ସଡୁଆ ଦେଇଛ ସେଇଟା।
ସଡ଼ୁଆ। ହଉ, ଆକ୍ଚୁଆଲି ମୋତେ ବେଶୀ ଓଡ଼ିଆ ଆସେନି ହେଲା।
ମଣ୍ଡା ପିଠା ଯେରକମ।
ଓହୋ, ତ ମଣ୍ଡା ପିଠା ଯେମିତି ହୁଏ, ତ ସେଇଭଳିଆ କରିକି ତା ଭିତରେ ମାନେ ଆମର ପୁର ଦେଇକି ତାକୁ ଶାମୁକା କରାହେଉଛି।
ପୁର ଦେଇକି ଶାମୁକା କରାହଉଛି।
ତାପରେ ଶାମୁକା ଖୋଲିଲେ ସେମିତି ମୋତି ବାହାରିବ।
ଛାଙ୍କା ହବ ତେଲ।
ତାପରେ ଆମ ତେଲ କଡ଼ା ସେଠି ବସିଛି, ନା ନା ବସିନି, ମାନେ ବସିବ, ତାପରେ ଛାଙ୍କା ହବ।
ତଳେ କେହି ବସି ପାରୁନି।
ହଁ, ସେଥିପାଇଁ ଆମର ଖଟରେ ବସା ହେଇଛି।
ସମସ୍ତଙ୍କର ପେଟ ବାହାରି
ଏ ଅନୁ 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 ଖାଲି ବଦମାସି କରୁଛି ଖାଲି।
ବୁଣିଯିବ।
ହେ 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 ହେ, ହସଟା ଗଲା ଭିଲିଆନ ଭଳିଆ ସତରେ। ତ ଏଠି ପିଠା ଆମର ଏତିକି ତିଆରି ହେଲାନି। ତାପରେ ଏଇ ଏଠି ତିଆରି ହବ, ଆଉ ଏଠି ଅଛି, ମାନେ ଏଠି ତିଆରି ହବ, ତାପରେ ଯାଇକି ଛାଙ୍କା ହବ ହେଲା। ହଉ, ବର୍ଷା ପାଗ ପୁରା, ବର୍ଷା ପାଗରେ ଗରମା ଗରମ ପିଠା ପୁରା ମସ୍ତ ଲାଗିବ। ଓକେ, ତ ପୁଣି ଯେତେବେଳେ ଛାଙ୍କା ହବ, ତ ପୁଣି ସେତେବେଳେ ଦେଖିବା। ଆଉ ଏତେବେଳେ ପାଇଁ ପୁଣି ଦେଖିଲ ରହୁଛେ। ଓକେ
ପଡ଼ିଯିବ, ବୁଣିଯିବ, ବୁଣିଯିବ।
ଦିଦି ରେଡି। ତ ବର୍ତ୍ତମାନ ପିଠା ଆମର ରେଡି। ଆଉ ପିଠା ମାନେ ତେଲରେ ଛଣା ହବ। ଏଇଠି ଦେଖିପାରୁଛ, ପିଠା ହେଲା ପୁରା ପୁରା ଫ୍ରେଶ୍ ଫ୍ରେଶ୍ ପିଠା।
ତେଲର ପଡ଼ିବ, ଏହିର ରହିବ, ଫେରେ ଜରିର ଟିଫିନ ରଖିବା।
ମାନେ ଏଇଟା ତେଲରେ ଛାଣିକି ସେଇଠି ରଖାହବ ତ? ଏଇଟା ମାନେ ତେଲରେ ଛାଣିକି ସେଇଠି ରଖାହବ ତ? ଓହୋ।
ଆଉ କେ
କିସଟା ଏବେ ଛାଣା ହଉଛି ନା? ଏକା ଏଥରକେ ମାନେ କେତେ ଛାଣା ହବ?
ଆଉ ଗଣା ହଉଛି।
ତଥାପି 10ଟା ଖଣ୍ଡେ ନା?
ଏଇରକମ ହବ ନା, ଏଇରକମ ହବ ନା କିଛି ବେଶୀ ଦେଖିବା।
ଅନୁ ସବ ମାରି ପଡ଼ି।
ଏଇରକମ ହବ ନା ଆଉ ନା।
ଅନୁ ନେଇ ଯା ଏଟା ପାଇବ।
ମୁଁ ନେଇଯା, କିଛି କରିବି ଖାଇଦେବି।
ଆରେ ମୋର ଫଟୋଟା
ହେଇଗଲା କି? ହେଇଗଲାଣି, ହାଲକା ନାଲିଆ ମାନେ ହେଇଗଲାଣି। ଏପଟେ ଦେଖିପାରୁଛୁ କେତେ ମାନେ ଧଳା ଅଛି, ସେଗୁଡ଼ା ମାନେ ହାଲକା ନାଲିଆ ପଡ଼ିଗଲାଣି। ହଁ, ହେଇଗଲାଣି ସେଗୁଡ଼ା। ଏବେ ହେଲେ ମୁଁ ନେଇକି ଯିମି ହେଲା ଏବେ।
ହଁ ହଁ
ପିଠା ତିଆରି ଯାଆନ୍ତେ ଉଦା ହଉ, ସେ ଶୁଖିଯିବ ଖରା। ବାଲି ଆସିବ ଗୁଡ଼।
ଗଣିବୁ ଗୋଟେ ଇଏର।
ଦେଖିବା କେତେ ହେଉଛି ଗୋଟେ ଥର ହେଲା।
କେତେ କେତେ ସମୟ?
ହେଇଗଲା ବର୍ତ୍ତମାନ। 12ଟା ଉଠୁଛି ଏକାଥରେ। ଫାଷ୍ଟ ପଡ଼ିଗଲା ପିଠା। ଚିକୁ ଚିକୁ। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆମର ପିଠା ସବୁ ତିଆରି ସରିଯାଇଛି। ଆଉ ଏବେ ପୁରା ହେଉଛି। ବିଜୁ ଆଉ ମୁଁ କି ମାନେ ବାହାରୁଛୁ ଯିବା ପିସି ଘରକୁ, ମାନେ ପିଠା ନେଇକି। ବିଜୁ ବର୍ତ୍ତମାନ ରେଡ଼ି ହେଉଛି, ବାହାରି ପଡ଼। ତାପରେ ଏଠି ଜେଜେମା ଆଉ ଜେଜେମାଙ୍କର ଭାଉଜ ଦୁଇ ଜଣ ମିଶିକି ବର୍ତ୍ତମାନ ପିଠା ପୁରାପୁରି ଚାଲିଛି। ଏଠି ମାନେ ଟିଫିନ୍ କିଛି ପୁରା ହେଇଛି, ତାପରେ ଜରିରେ ଆଉ ଏଠି ଅଛି ଆମର।
ଯା ନେଇଯା, ଚାଲିଯା ତ।
ରେଡ଼ି ତ?
ଏଇଟା ଦେବୁ ତ ଗୀତା ବାପାକୁ।
ହଁ।
ଟିଫିନଟା ଢାଳିଦେନେ ଟିଫିନ।
ହଉ।
ହଁ, କିସ କହୁଛୁ? ହ୍ୟାଲୋ ଗୁଲୁ, ତୋ ନାହିଁ ଘର।
ତାର ଟିଫିନଟା ପାତିଲି ନେ ଟିଫିନ ଭରିଦେବି ଦିନେ ଆସି ତ ଝିଅ କି ଟିଫିନ ଦିଆ।
ଫାଇନାଲି ଘରୁ ବାହାରି ପଡ଼ିଲେ ପିଠା ନେଇକି। ବିଜୁ ବାବୁ ମାନେ ପଛରେ ପିଠା ନେଇକି ଆସୁଛି, ଆଉ ଆଗରେ ମୁଁ ଚାଲିଛି। ଓକେ, ତ ମାନେ ସକାଳୁ ପିଠା ତିଆରି ଆରମ୍ଭ ହୋଇଛି, ଏତେ ମାନେ ରାତି ହେଇତ ଗଲାଣି। ଓକେ, ରାତି ମାନେ ଆମର ଫେରିତେ ପୁରା ରାତି ହେଇଯିବ। ତ ଗାଡ଼ି ତ ଆମର ସେଇଠି ଅଛି, ପୁରା କାଦୁଅରେ ଦେଖିବା ତ କେଉଁ ଭଳିଆ ଅଛି ଅବସ୍ଥା ହେଇଛି ଏଗୁଡ଼ା। ବିଜୁ ଆସୁଛି ଛପର ଛପର କରିକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବିଜୁ ମୁଁ କି ବାହାରି ଆସିକି ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ। ମାନେ ଆମର ଗୋଟେ ଫାଙ୍କା ରାସ୍ତା ପଡ଼େ, ମାନେ ମୋ ମାନେ ଏପଟେ ପିଇସି ଘରକୁ ଯିବା ବେଳେ।
ମାନେ ସେପଟେ ଗଲେ ଆମ ସେ ଗୋଟେ ଖାନଦାନ ରାସ୍ତା, ଏପଟେ ଗଲେ ଏଟା ଗୋଟେ ଆମ ଖାନଦାନ ରାସ୍ତା। ଏବେ ଏବେ କିଣା ହେଇଛି।
ଏଟା ଗୋଟେ ନୂଆ ଭଳିଆ ଆପଣଙ୍କୁ ମାନେ ଦେଖା ହେଇଥିବ, ପୁରା ମସ୍ତ ଭଳିଆ ସିନ୍ ଆସୁଥିବ। ମାନେ ଯେହେତୁ ଟିକେ ବ୍ଲୁ କଲର୍ ଭଳିଆ ଅଛି, ତ ଆଗକୁ ଏମିତି ଫାଙ୍କା ରାସ୍ତା ପଡ଼ିଛି ଆଉ ପଛକୁ ଏମିତି ଫାଙ୍କା ରାସ୍ତା। ଏ ଫାଙ୍କା ରାସ୍ତା ଅଳ୍ପ ମାନେ ବାହାରିଲେ ପିଇସି ଘର ପଡ଼ିବ। ତ ପିଇସି ଘରକୁ ଯିବି, ତାହା ତ ଅଳ୍ପ ଲୋକ, ସାନ ପିଇସି ଘର ବି ଅଳ୍ପ ଲୋକ, ତ ସେଠି କିଛି ସେମିତି ମଜାକ ମସ୍ତି ହେବନି। ତ ସେଥିପାଇଁ ଭାବିଲି ଏଇଠି ରାସ୍ତାରେ ଯେହେତୁ ଅଛି, ତ ଏଇଠି ମାନେ ଭିଡ଼ିଓଟାକୁ ଆମେ ଏଣ୍ଡ ଅପ୍ କରିଦେଉଛେ। ତ ରହୁଛେ, ଆଜିକା ଭିଡ଼ିଓ ବହୁତ ସର୍ଟ ହେଇଛି ମୁଁ ଜାଣିଛି, ବଟ୍ କ'ଣ କରିବା, ଆମ ଘରେ ଯାହା ହେଉଛି ମୁଁ ସେଇଟାକୁ ଦେଖାଉଛି ନା, ଅଧିକା ବୋରିଂ କରିବା ପାଇଁ ଆପଣଙ୍କୁ ଚାହୁଁନି। ତ ରହୁଛି, ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ବେଷ୍ଟ ଭିଡ଼ିଓର। Tata, bye bye, good night. ମୁଁ ସବୁବେଳେ ଗୁଡ୍ ନାଇଟ୍ କୁହେ, ମାନେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଶୋଇପଡ଼ନ୍ତୁ ହେଲା।
ଟାଟା।